ମାଟି ହାଣ୍ଡିରେ ଘାଣ୍ଟ।
ଘାଣ୍ଟ।
ମୋତେ ତାଙ୍କର ଯୋଉ କହୁନାହାନ୍ତି, ସକାଳୁ ଉଠିଲା ପରେ ଖାଲି ଲଗେଇଲେ ଖାଲି ଯୋଉ ବାଇଗଣ ଆଣିବ, ବାଇଗଣ ଆଣିବ।
ମୁଁ ଏବେ ଜଷ୍ଟ ଡେରି ମିଲ୍କ ଖାଉଛି, ଖଣ୍ଡ ଖଣ୍ଡ କରିଦେଇଛି। ଆଉ ଏଠି ରହିଲି, ମୁଁ ଖଣ୍ଡ ଖଣ୍ଡ କରି ଖାଇଗଲି ଆଉ।
ଫାଇଭ୍ ଷ୍ଟାର ଭଳିଆ କରୁଛନ୍ତି ଯେ, ଆମେ କ'ଣ ଫାଇଭ୍ ଷ୍ଟାର ଭଳିଆ ପଇସା ଦେଇପାରୁ, ଖାଇପାରୁ? ଆଜିର ଆଇଟମଟା ହେଲା ରୁଟି।
ନା।
ଆଁ?
Mushroom roll.
ହଁ, ମସରୁମ୍ ରୁଟି ରୋଲ୍ ହେଲା। ରୁଟି ଦ୍ୱାରା ହଉଛି ନା।
ତମକୁ ମଇଦା।
ମଇଦା ନାହିଁ, ରୁଟିଟା ହେଲ୍ଦି ନା।
ରୋଲରେ ତ ସେ ପଲା ହଉଥାଏ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଜୟ ଜଗନ୍ନାଥ। Welcome back to our channel Odia Vlogs by SN. ତ ସକାଳୁ ସକାଳୁ ଉଠିଲେ ଯେ ଆଜି ସକାଳୁ ସକାଳୁକୁ ଏଇଠିକି ଆଣିଛନ୍ତି ଚାହା।
ଟିକେ ପ୍ୟାମ୍ପର ଆଉ।
ହଁ, ସକାଳୁ ଉଠିକି ଯିବି କହି ଚାହା ଟିକେ ଦିଅ ବେଲେ କହିଲେ ଚାହା ଗରମ ହବ, ନହେଲେ ଚାହା ହେଇନଥିବ ହେଲେ ଚାହା କରିଏ ଦେବେ। ମୁଁ ଆଡ଼ଭାନ୍ସ। ମୁଁ ଅପଲୋଡ଼ରେ ଲଗେଇଦେଲି, ଶୋଇପଡ଼ିଲି। ସକାଳ 5ଟା ବେଳକୁ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ବେଳକୁ ଆଉଥରେ ବ୍ଲଗ୍ଟାର ସବୁ ଯେତିକି ଯେଉଁ ଅପଲୋଡ଼ ହେଇଥିଲା ସବୁ ଯେଉଁ କ'ଣ ଯେ ଟ୍ୟାଗ୍ ଫ୍ୟାଗ୍ ଦେଇଦେଲି, ଆଉଥରେ ଶୋଇପଡ଼ିଲି। ମୁଁ ଆଙ୍କୁ କହିଥିଲି ସକାଳକୁ ଉଠେଇବ ବୋଲି, ଆଙ୍କେ ମତେ ଆସିକି ଉଠଉଛନ୍ତି 7:40 ହେଲାଣି। ମୁଁ 7:45 ଅପଲୋଡ଼ ଟାଇମ୍ ଦେଇଛି। କହୁଛନ୍ତି ଦବ ପରା, ମୋତେ କହିଥିଲ ଉଠେଇବାକୁ। ମୁଁ କହିଲି ନାଇଁ, ମୁଁ ଦେଇଥିଲି। କିନ୍ତୁ ପଞ୍ଚୁଆଲ ଟାଇମ୍ ଆଙ୍କର।
ମୁଁ ଉଠିଲି, ମୋର ପୂଜା ବିଧି ସବୁ କାମ ସରିଲା, ରେଡି ଆଉଥରେ ପୁରା ରେଡି ହେଲି।
ସାରିଲି। ହଉ।
ମୁଁ ଆଙ୍କୁ ଉଠେଇଲି। ସକାଳୁ ଉଠିଲେ ଚିଡ଼ଚିଡ଼ି ହଉଛନ୍ତି।
ଓହୋ, ମୋ ହାତ କାଟିଲାଣି ବ୍ଲଗ୍ କରି କରି। ଓହ ଓହୋ ଓ, ତଳକୁ ଗଲେ ଟିକେ ବ୍ଲଗ୍ କରିବା। ଏବେ ହାତ କାଟିଲାଣି।
ତ ଏବେ ଟାଇମ୍ ପାଖାପାଖି ଆସିକି 11:30 ହେଲାଣି। ଆଉ 3 ଦିନର ପୁରା ହାଲିଆ, ନୂଆ ଖାଇବାର, ତାପରେ ମହାଳୟା ଅମାବାସ୍ୟାର, ତ୍ରିଷାର ବର୍ଥଡେର, କାଲି ମଙ୍ଗଳବାର, ସବୁ ହାଲିଆ ଆହୁରି ମରନି ଆମର। ଢୁଙ୍କୁରେଇ ଢୁଙ୍କୁରେଇ ଯାହା ପରିବା ସବୁ କଟାକଟି ସରିଲା। ଆଉ ଏଇଠି ଝୁଡ଼ୁଙ୍ଗ ଭଜା, ଆଉ ଏଇଟାରେ ଆଜି ସଂକ୍ରାନ୍ତି ତ ଘାଣ୍ଟ ହବ, ତ ସେଇଟା ପାଇଁ ପରିବା ସବୁ ସିଝା ବସିଛି। ଆଉ ଏଇଟା ସକାଳେ ଆଜି ବ୍ରେକଫାଷ୍ଟ ହେଇଥିଲା ପାସ୍ତା, ଆଉ ଖଟା ହବ, ତ ସେଇଟା ପାଇଁ ବି ସାରୁ ଆଉ କଖାରୁ ନା, ସାରୁ ଆଉ କଖାରୁ ଏଇଟା ସିଝା ହେଇଛି। ଏଇଠି ଭାତ ହବ ଆଉ ଶାଗ ଭଜା ହବ। ତ ଆଜି ଟିକେ ମାଟି ହାଣ୍ଡିରେ ଆମର ତରକାରୀ କରିବୁ ବୋଲି ଭାବୁଛୁ, ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଟାଇମ୍, କେବେ ହେଇନି, ଫାର୍ଷ୍ଟ ଟାଇମ୍ ମାଟି ହାଣ୍ଡିରେ ତରକାରୀଟା କରିବୁ ବୋଲି ଭାବୁଛୁ, ଦେଖିବା କେମିତି କ'ଣ ହେଉଛି। ଆଉ ହଁ, ଦେଖିବା ରବିବାର ବେଳକୁ।
ତ ଖାଇବା ପାଇଁ ରେଡ଼ି। ଏଇଟା ହେଉଛି
ତମର ଫେଭରାଇଟ୍।
ହଁ, ନଡ଼ିଆ ଭଜା। ଆଉ ଏଇଟା ଏକ ବିଲର, ଆମ ବିଲର ଅଲଡ଼ି ନାଇଁ, ଅଲଡ଼ି ନାହିଁ ତ, ଏଇଟା ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗ ଏଇଟା ଝୁଡ଼ୁଙ୍ଗ ଯାହା ଖାଇବେ। ମଞ୍ଜି କାଢ଼ି କାଢ଼ି କେତେ ଯାହା ଦେଇଛି। ଆଉ କ'ଣ? ଓ, ମାଟି ହାଣ୍ଡିରେ ଘାଣ୍ଟ।
ଘାଣ୍ଟ।
ମୋତେ ତାଙ୍କର ଯୋଉ କହୁନାହାନ୍ତି, ସକାଳୁ ଉଠିଲା ପରେ ଖାଲି ଲଗେଇଲେ ଖାଲି ଯୋଉ ବାଇଗଣ ଆଣିବ, ବାଇଗଣ ଆଣିବ।
ଆଜି ଖାଲି ଘାଣ୍ଟକୁ ଭାତ।
ଫ୍ରିଜରେ ଯୋଉଠି ସେଇଠି ଏଇଠି କଞ୍ଚା ଲଙ୍କାଟା ଥୁଆ ହେଇଛି।
ଶୁଣ, ମୁଁ ଦିଥର ଖୋଜିଲି, ଅପା ଦିଥର ଖୋଜିଲେ, ବୋଉ ଦିଥର ଖୋଜିଲେ। ଜଣେ ସିନା ଭୁଲ ହେଇପାରେ, ତିନି ଜଣ କେବେ ଭୁଲ ହେଇପାରିବେ?
ମୁଁ ଆସିକି ଖୋଲୁ ଖୋଲୁ କିନି କଞ୍ଚା ଲଙ୍କା
ସେଇଟା ତ ଆମେ ହେଲେ ଜାଣିନୁ। ଫ୍ରିଜରୁ ସବୁ ସାମାନ ଗାଡ଼ି ଦେଖିଲୁ, ମିଳିଲାନି। ଆଙ୍କେ ଆଇରି କବାଟଟା ଖୋଲିଲା ବେଳକୁ ମରିଚଟା ଥୁଆ ହେଇଛି। ପୁରା ଅଜବ।
ତ ଆଜି ଖାଇବାରେ ଭାତ, ଘାଣ୍ଟ, କ'ଣ ଯେ ନଡ଼ିଆ ଭଜା, ଶାଗ, ଏଇଟା କ'ଣ?
ଆମ୍ବିଳ।
ଆମ୍ବିଳ ଆଉ ଇଏ ଝୁଡ଼ୁଙ୍ଗ ଭଜା, ଡାଲି, ଭାତ, କେତେ ପ୍ରକାର ହେଇଛି।
ଝୁଡ଼ୁଙ୍ଗ ଭଜା।
ତାଙ୍କ ତ ପିଲା ଘାଣ୍ଟ ତରକାରୀ ଖାଇବାକୁ ବିଶେଷ କରି ବେଶୀ ହେଇଛି ଯେ ଗୋଟେ ଦୁଇଟା ଆଇଟମ୍ ଚଳିବ, ଆଉ ସବୁ ମୋତେ ନଡ଼ିଆ ଖଟା ଯୋଉ ଟମାଟୋ ପକେଇକି ଖଟା କଲେ ଭଲ ଲାଗେ। ଏ ଖଟା ଟିକେ ଯାଉନି ପାଟିରେ, ଆମ୍ବିଳ ଖଟା।
କବାଟରେ କୋଉଟା ଯାଉନି।
ନଡ଼ିଆ ଭଜା ଦିଅ।
ଭଲ, ଯୋଉଟା ଭଲ ଲାଗେ ସେଇଟା ଦିଅ ନା ଆଉ।
ହଁ, ଯୋଉଟା ଆମକୁ ଭଲ ଲାଗେ ସେଇଟା ଆମକୁ ଦିଅ।
ହଉ ହଉ, ଖାଇସାର ଖାଇସାର। ଗୋଟେ ହେଇଛି ଗୋଟେ।
ଗୋଟେ ତ ସେ ଯିବେ ତାପରେ।
ତମେ ଖାଇବ, ତାପରେ ଯାଇକି 3 ଘଣ୍ଟା ଶୋଇବ, ତାପରେ 5ଟା 6ଟା ବେଳକୁ ଉଠିବ।
3 ଘଣ୍ଟା ନାଇଁ, 5ଟା।
ହଁ। ହଁ,
ନାଇଁ।
ହଁ।
ନ।
ଏଡ଼େ ଆଖି କରି ଅନଉଛ।
ନ। କଣ ଆଣିବ ମୋ ପାଇଁ ଘୁମି ଘୁମି ଗଲେ?
କଣ ଆଣି ତମ ପାଇଁ କିଛି ନାହିଁ। କଣ ଖାଇଲେ କହିଲେ ନା ଆଉ।
ନାଇଁ, କଣ ଆଣିବ?
କଣ ଆଣି?
ହଉ, ଟାଟା। ଏବେ ଆସିଗଲି ଟିକେ ଖରାବେଳେ ରେଷ୍ଟ କରିବା ପାଇଁ। 3-4 ଦିନ ହେଲା ତ ଶୋଇବା ପୁରା ଠିକ୍ ନାହିଁ। ସକାଳୁ ଜଲ୍ଦି ଉଠା ହେଇଯାଉଛି, ରାତିରେ ଶୋଇଲା ବେଳକୁ ଡେରି ହେଉଛି କାମ ସରେଇକି। ତ ଦେଖିବା, ଆଜି ମୋତେ ଲାଗୁନି କାହିଁ ନିଦ ସନ୍ଧ୍ୟାବେଳକୁ ଭାଙ୍ଗିଲା ଭଳିଆ। ପୁରା ଜୋର ଜବରଦସ୍ତି ଆଲାରାମ ଦେଇକିରି ଶୋଇବାକୁ ପଡ଼ିବ। ହଁ, ହଉ।
ଆଁ, କଣ ହେଲା? ଆଁ, ସନ୍ଧ୍ୟା ହେଲା, ଏବେ ତ ଉଠିକି ଆଇଲି ଆଉ।
ଆଲାରାମ ଦେଇଛି, ଆଲାରାମ ବାଜିଲା, ଉଠିଲି। ଆଉ ଥରେ ଟିକେ ନିଦ ଲାଗୁଛି ବୋଲିକିରି 10 ମିନିଟ୍ ଟାଇମର ଦେଇକିରି ଶୋଇଥିଲି।
ଓହୋ, ମୁଁ ଆସିକି ଭୋକ ଲାଗୁଛି ବୋଲି ମଣ୍ଡା ତିନିଟା ଖାଇଦେଇକି ପଳେଇଲି, ଫ୍ରିଜରେ ଥିଲା। ମଣ୍ଡା ତିନିଟା। ଚାହା ହେଲା ପରେ ଚା ନା।
ଦେଇ।
ଆଉ ଚାହା ପିଇନି ଆଉ କେମିତି? ନିଦ ମତେ ଫୁଲ ନିଦ ଲାଗୁଛି, ଜାଣିଛ ନା ନାଇଁ? ଖରାବେଳେ ଆଇଲେ ଗଡ଼ିଲେ ନିଦ
9ଟା ବେଳୁ ଉଠିକି ନିଦ ଆଉ 4ଟା ବେଳୁ ଉଠିକି
ଆଁ? କେତେଟା ବେଳକୁ ଉଠିଛ?
4ଟା।
ସତ କହୁଛ ତ?
ନାଇଁ, ମିଛ କହୁଛି।
4ଟା ବେଳୁ ଉଠି ପଡୁଛି ଆଗରେ। 4ଟା ମୁଁ ସେମିତି ଉଠିଲେ କଣ ଖରାବେଳେ 3 ଘଣ୍ଟା ଶୋଇପଡ଼ିଲେ କଣ ହବନି? ଆଁ? ହଁ।
ତମେ ନ ଉଠିଲେ ବି ଚଳିବ, ମୁଁ ତ ନ ଉଠିଲେ ହବନି। ମୁଁ ତ ନଥିଲେ କିଛି ହବନି ଆଉ।
ହଁ, 7ଟା ଅଧେ ଉଠୁଛ?
କଣ କଣ କହିଲ?
7ଟା ଅଧେ।
ପାଟିରେ କଣ ହାଡ଼ ନାହିଁ ହେଲି ଯାହା ତର ଧର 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 କହିଦଉଛ। ପୁରା ହାତରେ ହାତରେ ମୋର କାମ ସବୁ ସରିଗଲାଣି।
ଓହୋ, ଦେହ ଦୁର୍ବଳ ହେଇଯାଇଛି ଏବେ, କ୍ୟାମେରା ଧରିଲେ ମୋ ହାତ କାଟୁଛି।
ବିନା ପିଆଜ ରସୁଣ ଖାଇକି।
ହଁ।
ଏବେ ଆଣ୍ଟି ଆମର ଅଟା ଚକୁଟୁଛନ୍ତି। କ'ଣ କରିବେ ହେଲେ କହୁନାହାନ୍ତି।
କହିବିନି।
କ'ଣ ପାଇଁ?
ବନେଇଲେ।
ବନେଇଲେ ଏକା କହିବେ। କମାଇକି ନହେଲେ ମୋତେ ଦଉନାହାନ୍ତି। ଆଉ ଏଠି ମୋ ମମି ବସିକିରି ମୋବାଇଲ ଦେଖୁଛନ୍ତି ସବୁଦିନେ, ଆଉ ମୁଁ ତ ଇଆଡ଼େ ପାଠ ପଢୁଛି, ପାଠ।
କ୍ୟାପସିକମ୍, କ୍ୟାବେଜ।
କ୍ୟାବେଜ। ଆଜି ରୋଲ ବନେ, ଅଣ୍ଡା ରୋଲ। ଏ ଅଣ୍ଡା ରୋଲ ନାହିଁ, ଭେଜ ରୋଲ।
ଆମିଷ ମାନେ ଅଣ୍ଡା ରୋଲ ଆଡ଼େ କହୁଛୁ।
ଆଉ କ'ଣ? କେବଳ ଆମିଷ ଖାଉନି ତମ ଯୋଗୁରୁ ଆ।
ମୁଁ କଣ କଲି?
ତମେ ତ କଣ ଯେ ପୂଜା।
କି ପୂଜା?
ଜହ୍ନି ଓଷା ପୂଜା।
ଜହ୍ନି ଓଷା ହେଲେ ମୁଁ ତମ ନାଇଁ କରିନି ତ, ମୁଁ ନାଇଁ କରିନି।
ହଁ। ସେଥିପାଇଁ ଘରକୁ ଆମିଷ ଅଣା ହଉନି, ମା ଯୋଗୁରୁ ଆଉ ତମ ଯୋଗୁରୁ ଆଉ ମୋ ମମିଙ୍କ ଯୋଗୁରୁ।
ହଁ, ତିନି ଜଣ ଯାହା ନା ହେଲା, ଏବେ ଖାଲି ମୋ ନାଁଟା ପକେଇ ଦଉଥିଲ।
ହୁଁ, ପକେଇଲେ କ'ଣ ହେଲା କି? ଏବେ ବସି ମାଛକୁ ଚୁନ ଚୁନ କରି କାଟି ଦଉଛନ୍ତି।
ଚୁନ୍ ନାଇଁ, ଚୁନ୍ ଚୁନ୍।
ମୁଁ ଏବେ ଜଷ୍ଟ ଡେରି ମିଲ୍କ ଖାଉଛି, ଖଣ୍ଡ ଖଣ୍ଡ କରିଦେଇଛି। ଆଉ ଏଠି ରହିଲି ମୁଁ ଖଣ୍ଡ ଖଣ୍ଡ କରି ଖାଇଗଲି। ଆଉ କରୁଛନ୍ତି। ହଁ, ଦେଖ ଦେଖ, ଖଣ୍ଟେଇ ହଉଛନ୍ତି ଏମିତି ଖଣ୍ଟେଇ।
ଚାଲିଛି ରୁଟି, ରୁଟି ରୋଲ। ଆଁ, ରୁଟି ରୋଲ, ରୁଟି ରୋଲ।
ମସରୁମ୍।
ରୁଟିରେ ମସରୁମଟା ଘୋଡ଼େଇଲେ ସିନା ରୋଲ ହବ। ଏଟା ରୁଟି ରୋଲ ନା ଆଉ। ଆଁ, ନାଇଁ, ମଇଦାରେ କରିବା କଥା, ରୁଟିରେ କରିଦଉଛନ୍ତି ଆଉ।
ହେଲ୍ଦି।
ହେଲ୍ଦି ଆଉ କିଏ ମୋଟା ହବ?
ଏଇଟାରେ ଛତୁ, ପିଆଜ, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍ ପକେଇକିରି ଏଇଟା କରୁଛନ୍ତି। ଆଉ ଗୋଟେ କରୁଛନ୍ତି ପତ୍ରକୋବି, ପିଆଜ।
ଏଇଟା ଖାଲି ଖାଲି ଭଜା ହବ।
ଆଁ? ଖାଲି ଭଜା ହବ, ଆଇରେ ମିଶିବନି, ଆଇରେ ପଡ଼ିବନି। ଏସା ଅଲଗା ହେଇକି ଖାଇବ କି?
ହଁ, ଏ ଖାଇଲେ ତମେ ଦେଖିବ।
ହଉ, ଆଉ କେମିତି କରୁଛନ୍ତି ଦେଖିବା। ଫାଇଭ୍ ଷ୍ଟାର ଭଳିଆ କରୁଛନ୍ତି ଯେ, ଆମେ କ'ଣ ଫାଇଭ୍ ଷ୍ଟାର ଭଳିଆ ପଇସା ଦେଇପାରୁ, ଖାଇପାରୁ?
ହଁ।
ବୋଉ ସିଆଡ଼େ ଆଖୁ ଚୋବଉଛି କେରକେରା କରିକି। ସବୁ ଦିଦି ଯାକ ଖାଇଦେଲାଣି ମାହାଳିଆର।
ତମେ ଯେମିତି କହୁଛ ମାହାଳିଆ ହେଲେ।
ମାହାଳିଆ ନାହିଁ, ମାହାଳୟା ହେଲା ସଂକ୍ରାନ୍ତି ଉପାସ। ତ ଆଜିର ଆଇଟମଟା ହେଲା ରୁଟି।
ନା, ମସରୁମ ରୋଲ।
ହଁ, ମସରୁମ ରୁଟି ରୋଲ ହେଲା। ରୁଟି ଦ୍ୱାରା ହଉଛି ନା?
ତମକୁ ମଇଦା।
ମଇଦା ନାହିଁ, ରୁଟିଟା ହେଲ୍ଦି ନା।
ରୋଲରେ ତ ସେ ପଲା ଆଉ ରୁଟି ଆଉ।
ହଁ, ହଉ, ସେ ଆଇଟମଟା କେମିତି କରୁଛନ୍ତି ଦେଖିବେ। କ'ଣ କ'ଣ ପକଉଛ?
ସନ୍ଧ୍ୟାବେଳେ ମଇଦା ଅଟା ମିକ୍ସରେ କରିଥିଲି ପଟିଟା, ବାକି ଏବେ ପୁରା ଅଟାରେ ହିଁ ହେଇଛି। ଫାଷ୍ଟ ନେଇଗଲି ଟିକେ ମେୟୋନିଜ୍ ନେଇଗଲି, ତାପରେ କେଚପ୍। କେଚପ୍ ଯାଉ ଯେତିକି ଇଚ୍ଛା। ଆମର ଏଇଟା ତ୍ରିଶା ପାଇଁ ବନଉଛି, ସିଏ ତ କେଚପ୍ ଗଲେ। ଏଇଟା ସ୍ପ୍ରେଡ୍ କରିଦେବା। ତ ଇଏ ସ୍ପ୍ରେଡ୍ ହେଇଗଲା। ସ୍ପ୍ରେଡ୍ ହେଲା ପରେ ଅରିଗାନୋ।
ଅରିଗାନୋ ଯାହାର ନଥିବ?
ନଥିଲେ ଖାଲି ସେମିତି କରିବେ। ଏଇଟା ହେଉଛି ପିରି ପିରି ମସଲା।
ପିରି ପିରି ମସଲା ଯାହାର ନଥିବ?
ସେମିତି ଖାଲି ସେମିତି କରିବେ। ଆମ ପାଖରେ ଅପସନ୍ଟା ଅଛି। ଏଇଟା ହେଉଛି ଚିଲି ଫ୍ଲେକ୍ସଟା, ଯାହାର ଇଚ୍ଛା ପକେଇ ପାରିବେ, ନହେଲେ ତ୍ରିଶା ଖାଇବା ତ ରାଗ କରିବାନି। ରାଗ କରି ରାଗ କରିଦା। ତାପରେ ଏଇଟା ହେଉଛି ମସରୁମ୍ ଆଉ କ୍ୟାପ୍ସିକମ୍ ଆଉ ପିଆଜର ଗୋଟେ ଚିଲି ଟାଇପ୍ର କରିଦେଇଛି। ଆଉ ଏଇଟା କ୍ରଞ୍ଚ ପାଇଁ ପତ୍ରକୋବି ଆଉ ପିଆଜକୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ଦେଇଛି। ତାପରେ ତ ରୋଲ୍ ବନେଇ ଦବା ଆଉ।
ଏଇଟା ନଥିବ ହେଲେ କେମିତି ଖାଇବ? ସେ ଆଲୁମିନିୟମ ଫଏଲ୍ ଯାହାର
ଟିସୁ ପେପର ନହେଲେ ସମାଜ ପେପରରେ ହବ।
ହବ ତ?
ନହେଲେ ହ୍ୱାଇଟ୍ ପେପରରେ ବି ହବ।
ହଁ, ଏଇଟା ଟିକେ ଫାଇଭ୍ ଷ୍ଟାର ଅଧିକ ହେଇଗଲା।
ଆମ ପାଖରେ ଏଇଟା ଆଭେଲେବଲ୍ ଅଛି ତ ଆମେ ବନେଇଦେଲୁ।
ରେଡି। ତ ଏରା ଯେଉଁ ଦେଖିଲେ pizza oregano, pizza chilli flake ଆଉ ପିଜ୍ଜାର ପିରି ପିରି ମସଲା, ସେଟା ସବୁ ଆମାଜନରେ ଅର୍ଡ଼ର କରିଦେଇଥିଲୁ। ବାକି ମିଓନିଜ୍ ହେଲେ ମଗେଇସିନି, ଆମାଜନରେ ଏକା ଅର୍ଡ଼ର କରିଦେଇଥିଲୁ।
ନାଇଁ, ଅଫଲାଇନ୍ ମାର୍କେଟରୁ ଆଣିଥିଲି।
ହେଲା, ଅଫଲାଇନ୍ରେ ଗୋଟେ ଥର, ଆମାଜନରେ ଗୋଟେ ଥର ଅର୍ଡ଼ର କରିଥିଲୁ ନା, ଏଟା ସରିଯାଇଥିଲା।
ବିବା ଏଇଟା ମେୟୋନିଜଟା, ହଁ।
ହଁ, ଆମାଜନରେ ଅର୍ଡ଼ର କରିଥିଲୁ ବା, ମନେ ତ ରହୁନି ଆଉ। ଆମାଜନରେ ଅର୍ଡ଼ର କରିଥିଲୁ।
ବିବା।
ଆଉ ଏଇଟା ଆମ ଲୋକାଲ ମାର୍କେଟ ମ୍ୟାଗି, ଆଉ ମ୍ୟାଗି ମସଲା। ଆଜି ଆଉ ରୁଟି କିଏ ଖାଇନାହାନ୍ତି, ସବୁ ଯାହା ରୋଲ।
ସେ ରୁଟି ପଟିରେ ଏକା ରୋଲ ହେଇଗଲା ଆଉ।
ତ ବନେଇବେ ରୁଟି ରୋଲଟା, ରୁଟି ମସରୁମ ରୋଲଟା କେମିତି ହେଇଛି ନାଇଁ ଟ୍ରାଏ କରି ଖାଇବେ, ମଜାଟା ଉଠେଇବେ। ତାପରେ କରିସାରିଲା ପରେ କେବେ ହେଲେ ଜଣେଇଦେବେ ଆଉ କମେଣ୍ଟରେ, ଆଉ କେମିତି କରିକିରି କେମିତି ଖାଇଲେ, କେମିତି ଟେଷ୍ଟ ଲାଗିଲା। ଆମର ତ ବାକି ଟେଷ୍ଟ ଥିଲା। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ।
ତ ଆଶା କରୁଛି ଆଜିର ଏଇ ଟୁଙ୍ଗି ଟୁଙ୍ଗି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ନିଶ୍ଚୟ ଭାବରେ
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ,
ଜଣେଇବେ କେମିତି ହେଇଛି, ଆଉ ସେୟାର କରିବେ, ଚ୍ୟାନେଲକୁ
ଆଉ ଆମ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।